ବିଧାନସଭାରେ ବିଧାନ ପରିଷଦ ସମ୍ପର୍କିତ ସଂକଳ୍ପ ଅନୁମୋଦନକୁ ମାସେ ବିତିବାକୁ ବସିଲାଣି। ହେଲେ ରାଜ୍ୟ ସରକାର ଏହାକୁ ଏଯାଏଁ କେନ୍ଦ୍ର ନିକଟକୁ ପଠାଇ ନାହାନ୍ତି। ସଂକଳ୍ପ ଉପରେ କେନ୍ଦ୍ର କ୍ୟାବିନେଟ୍ର ମୋହର ଲାଗିବା ପରେ ସଂସଦର ଉଭୟ ଗୃହରେ ଏ ସମ୍ପର୍କିତ ବିଲ୍କୁ ଉପସ୍ଥାପନ କରାଯିବ। ତେବେ 2019 ସାଧାରଣ ନିର୍ବାଚନ ପୂର୍ବରୁ ଏହା ସମ୍ଭବ ନୁହେଁ ବୋଲି ସମ୍ବିଧାନ ବିଶେଷଜ୍ଞ ମତ ରଖିଛନ୍ତି।
ଓଡ଼ିଶାରେ କେବେ ଗଠନ ହେବ ବିଧାନ ପରିଷଦ? ବିଧାନସଭାରେ ସଂକଳ୍ପ ଗୃହୀତକୁ ମାସେ ବିତିଲାଣି। ଏବେ ଲମ୍ବିବାରେ ଲାଗିଛି ଆଶାୟୀଙ୍କ ତାଲିକା। ଆଗାମୀ ସାଧାରଣ ନିର୍ବାଚନ ପୂର୍ବରୁ ବିଧାନ ପରିଷଦ ଗଠନ ପାଇଁ ଖୋଲିବ କି ବାଟ? ଆସାମ ଓ ମଧ୍ୟପ୍ରଦେଶ ବିଧାନ ପରିଷଦ ଭଳି ପରିସ୍ଥିତି ସୃଷ୍ଟି ହେବନି ତ? ଏମିତି ଚର୍ଚ୍ଚା ଆଲୋଚନା ଚାଲିଥିବା ବେଳେ ସରକାରୀ ଦଳ ମୁଖ୍ୟ ସଚେତକ କହିଛନ୍ତି, ଖୁବ୍ ଶୀଘ୍ର ସଂକଳ୍ପକୁ କେନ୍ଦ୍ରକୁ ପଠାଯିବ।
ଆମର ପଠେଇବା କଥା ଯାହା ବିଧି ଅନୁସାରେ ଆମେ କରିସାରିଲା ପରେ ମାନ୍ୟବର ରାଜ୍ୟପାଳଙ୍କର ଯେଉଁ ଇଏ ପରେ ସେ ଯିବ ଏବଂ ସେ ସବୁ ନିର୍ଭର କରୁଛି କେନ୍ଦ୍ର ସରକାରଙ୍କ ଉପରେ। ନାଇଁ, ଏଠି ପଠେଇବାର ମୁଁ ଜାଣିନି ବିଳମ୍ବ କ'ଣ ହେଇଥିବ, କାରଣ କ'ଣ, କିନ୍ତୁ ବିଧି ଯାହା ଯେକୌଣସି ପ୍ରସ୍ତାବ ପାସ୍ ହେଲା ପରେ ତାକୁ ସରକାର ପଠେଇବେ ଏଠିକି, କେନ୍ଦ୍ର ସରକାରଙ୍କ ପଠେଇବେ।
ଏବେ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ବିହାର, ଜମ୍ମୁ ଓ କାଶ୍ମୀର, କର୍ଣ୍ଣାଟକ, ମହାରାଷ୍ଟ୍ର ଓ ଉତ୍ତରପ୍ରଦେଶ ଆଦି ରାଜ୍ୟରେ ବିଧାନ ପରିଷଦ ରହିଛି। ତେଲେଙ୍ଗାନା ବିଧାନ ପରିଷଦ ଭଳି ଓଡ଼ିଶାରେ ବିଧାନ ପରିଷଦ ଗଠନ ପାଇଁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। କିନ୍ତୁ ବିଧାନ ପରିଷଦ ପାଇଁ ଯେଉଁ ବିଧି ବ୍ୟବସ୍ଥା ରହିଛି, ସେହି ବ୍ୟବସ୍ଥାରେ ଉଭୟ ରାଜ୍ୟସଭା ଏବଂ ଲୋକସଭାରେ ଏ ସମ୍ପର୍କିତ ବିଲ୍ ପାସ୍ ହେବା ଦରକାର। ରାଷ୍ଟ୍ରପତିଙ୍କ ଅନୁମୋଦନ ପରେ ପରିଷଦ ଗଠନ ପାଇଁ ବାଟ ଫିଟିବ। କିନ୍ତୁ 2019 ନିର୍ବାଚନ ପୂର୍ବରୁ ବିଧାନ ପରିଷଦ ଗଠନ ସମ୍ଭବ ନୁହେଁ ବୋଲି ବିଶେଷଜ୍ଞଙ୍କ ମତ।
ଲୋକସଭା ଏବଂ ରାଜ୍ୟସଭା ଉଭୟ ଗୃହରେ ଇଏ ପାରିତ ହେଲେ ଇଏ ଯିବ ରାଷ୍ଟ୍ରପତିଙ୍କ ପାଖକୁ। ରାଷ୍ଟ୍ରପତି ଯଦି ଅନୁମୋଦନ କରିବେ, ତାହେଲେ ତାଙ୍କ ଅନୁମୋଦନ କ୍ରମରେ ଏହା ଗୋଟିଏ ଆଇନରେ ପରିଣତ ହେବ ଏବଂ ସମ୍ବିଧାନରେ ସ୍ୱତନ୍ତ୍ର ବିଧାନ କରାଯିବ ଯେ ଓଡ଼ିଶାରେ ଗୋଟିଏ ବିଧାନ ପରିଷଦ ଗଠନ ହେଲା।
ପୂର୍ବରୁ ବିଧାନ ପରିଷଦ ଗଠନ କରିବା ପାଇଁ ମନ୍ତ୍ରୀ ନୃସିଂହ ସାହୁଙ୍କ ଅଧ୍ୟକ୍ଷତାରେ ଗଠନ ହୋଇଥିଲା କମିଟି। କମିଟି ବିଭିନ୍ନ ରାଜ୍ୟ ଗସ୍ତ କରି ବିଧାନ ପରିଷଦ ଗଠନର ପ୍ରକ୍ରିୟା ଅନୁଧ୍ୟାନ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ରିପୋର୍ଟ ଦେଇଥିଲେ। ତେଲେଙ୍ଗାନା ମଡେଲର ବିଧାନ ପରିଷଦ ଗଠନ ହେଲେ ସଦସ୍ୟ ସଂଖ୍ୟା 49 ରହିବ। ଏଥିପାଇଁ ବାର୍ଷିକ 35 କୋଟି ଟଙ୍କା ଖର୍ଚ୍ଚ ହେବ। ଭୁବନେଶ୍ୱରରୁ ଦୀପକ ମହାନ୍ତିଙ୍କ ସହିତ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।